ଆଜିଠାରୁ ସପ୍ତଦଶ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଚଳିତ ଅଧିବେଶନ ଐତିହାସିକ ଓ ସ୍ମରଣୀୟ ହୋଇ ରହିବ। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାରେ ଉଦବୋଧନ ଦେବେ। ପୂର୍ବରୁ କୌଣସି ରାଷ୍ଟ୍ରପତି ବିଧାନସଭାରେ ଉଦବୋଧନ ଦେଇନାହାନ୍ତି। ଏଭଳି ମୁହୂର୍ତ୍ତକୁ ବିଧାୟକ, ପୂର୍ବତନ ବିଧାୟକ, ସାଂସଦ, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନେ ଅପେକ୍ଷା କରିଛନ୍ତି। ରାଜ୍ୟବାସୀ ରାଷ୍ଟ୍ରପତିଙ୍କୁ ଦେଖିବା ଓ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଛି। ଅପରାହ୍ନ 4ଟା 30 ମିନିଟ୍ରେ ବିଧାନସଭାରେ ରାଷ୍ଟ୍ରପତି ପହଞ୍ଚିବା ପରେ ପ୍ରଥମେ ବିଧାୟକମାନଙ୍କୁ ନେଇ ଫଟୋ ସେସନ କରାଯିବ। ଏହାପରେ ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବାକୁ ବିଧାୟକମାନଙ୍କ ମନରେ ଉତ୍କଣ୍ଠା ରହିଛି। ବିକଶିତ ଭାରତ ଓ ବିକଶିତ ଓଡ଼ିଶା ପ୍ରସଙ୍ଗରେ ଅଭିଭାଷଣ ରଖିବେ ମହାମହିମ। ନିଜର ଅଭିଜ୍ଞତାକୁ ବିଧାୟକଙ୍କ ସହ ବାଣ୍ଟିବେ। ବିଧାନସଭାର ଗାରିମା, ବିଧାୟକମାନଙ୍କ ଆଚରଣ ଏବଂ ଲୋକଙ୍କ ସମସ୍ୟା କିଭଳି ଠିକ୍ ଢଙ୍ଗରେ ବିଧାନସଭାରେ ଉପସ୍ଥାପନ କରାଯିବ, ସେ ନେଇ କିଛି ଟିପ୍ସ ମଧ୍ୟ ଦେବେ ମହାମହିମ। 2000ରୁ 2009 ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ସଦସ୍ୟ ରହିଥିଲେ ରାଷ୍ଟ୍ରପତି। 2000ରୁ 2004 ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ଦ୍ରୌପଦୀ ମୁର୍ମୁ। ସେତେବେଳେ ସଦସ୍ୟ ଭାବରେ ଆସୁଥିଲେ, ଆଉ ଏବେ ଦେଶର ସର୍ବୋଚ୍ଚ ପଦରେ ବସିବା ପରେ ପୁଣି ସେହି ସ୍ଥାନକୁ ଆସୁଛନ୍ତି। ତେଣୁ ପୁରୁଣା ସ୍ମୃତି ଉଜ୍ଜୀବିତ ହେବ। ବିଧାନସଭାରେ ଅଭିଭାଷଣ ରଖିବା ପରେ 11 ନମ୍ବର ରୁମ୍କୁ ଆସି ସମୟ ବିତାଇବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାରଣ ସେ ମନ୍ତ୍ରୀ ଥିବାବେଳେ ତାଙ୍କୁ ମନ୍ତ୍ରୀ ଚାମ୍ବର ଭାବେ 11 ନମ୍ବର ରୁମ୍ ଆଲର୍ଟ ହୋଇଥିଲା। ତେଣୁ ବିଧାନସଭାରୁ ସ୍ମୃତି ସାଉଁଟିବା ବେଳେ ଏହି ଚାମ୍ବରରେ କିଛି ସମୟ ବିତାଇବେ ରାଷ୍ଟ୍ରପତି। ସେଥିପାଇଁ ବିଧାନସଭା ସମେତ ଏହି ଚାମ୍ବରକୁ ବି ସଜାଯାଇଛି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ରାଷ୍ଟ୍ରପତି ବିଧାନସଭାକୁ ଆସିବା ଆନନ୍ଦର କଥା। ରାଷ୍ଟ୍ରପତି ଏହି ଗୃହରେ ସଦସ୍ୟ ଥିଲେ, ଆମ ପାଇଁ ଏହା ସ୍ମୃତି ହୋଇ ରହିବ। କଂଗ୍ରେସ କହିଛି, ମହାମହିମଙ୍କୁ ସ୍ୱାଗତ କରିବା ସହ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ଦାବିପତ୍ର ପ୍ରଦାନ କରିବ ଦଳ। ଏହି ଐତିହାସିକ ଦିନକୁ ଭବ୍ୟ କରିବାକୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ରାଜଧାନୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଧାନସଭାରେ ମୁତୟନ ରହିବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। ଏହାସହ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ 23 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ କାର୍ଯ୍ୟକ୍ରମରେ ମୁତୟନ ରହିବେ। 63 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଣ୍ଟି ଟେରର ଟିମ୍ ଓ ବମ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ। ଏୟାରପୋର୍ଟରୁ ରାଜଭବନ, ରାଜଭବନରୁ ବିଧାନସଭା, ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।